3000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2957 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 38 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଆଜି ପଜିଟିଭିଟି ରେଟ୍ ରହିଛି 4.79%, ଯାହାକି ଗତକାଲି ରହିଥିଲା 4.96%। 61,608 ଟେଷ୍ଟିଂ ହୋଇଥିବା ବେଳେ 4.79% ପଜିଟିଭିଟି ହାର ରହିଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 408 ପଜିଟିଭ୍ ବାହାରିଛନ୍ତି। କଟକରୁ 272, ଯାଜପୁରରୁ 260, ବାଲେଶ୍ୱରରୁ 247, ପୁରୀରୁ 219 ରହିଛି କରୋନା କେସ୍। କେବଳ ଏଇ 5 ଜିଲ୍ଲାରୁ 1406 ସଂକ୍ରମିତ ହୋଇଛନ୍ତି। 19 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 3 ଜଣ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ 20 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, 4 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 6 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। 35,000 ତଳକୁ ଖସିଛି ଆକ୍ଟିଭ୍ କେସ୍। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 34,965। 5% ତଳେ ରହିଛି 18 ଜିଲ୍ଲା। ଯାଜପୁରରେ ପଜିଟିଭିଟି ରେଟ୍ ସର୍ବାଧିକ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, 3000 ତଳକୁ ରାଜ୍ୟରେ ଦୈନିକ ସଂକ୍ରମଣ ଖସିଛି ଏବଂ ପଜିଟିଭିଟି ରେଟ୍ରେ ମଧ୍ୟ କ୍ରମାଗତ ହ୍ରାସ ଦେଖିବାକୁ ମିଳୁଛି। 4.96% ଗତକାଲି ରହିଥିଲା ଏବଂ ଆଜି ପଜିଟିଭିଟି ରେଟ୍ ରହିଛି 4.79%।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି, ସଂକ୍ରମଣ ଯେଉଁଭଳି ଭାବରେ 300, କ୍ଷମା କରିବେ, 3000 ତଳକୁ ଆସିଛି। ଆଉ ଯେଉଁଭଳି ଭାବରେ ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ ଆଜିର ସଂକ୍ରମଣକୁ ଯଦି ଦେଖିଲେ ସେତେ ରହିଛି। ଆଉ ନିଶ୍ଚିତ ଭାବରେ ସବୁଠାରୁ ଆଶ୍ୱସ୍ତିର କଥା ହେଲା ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଧୀରେ ଧୀରେ କମୁଛି, 4.79 ରହିଛି, ଯାହାକି ଗତକାଲି 4.96 ଥିଲା। ଆଉ ଯେଉଁଭଳି ଭାବରେ ଆଜି 61,608 ଟେଷ୍ଟ କରାଯାଉଛି, ନିଶ୍ଚିତ ଭାବରେ ଏହା ଗୋଟେ ଆଶ୍ୱସ୍ତିର କଥା ଯେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆଉ 100 ସଂକ୍ରମଣ ଯୋଉ 100 ତଳେ ରହିଛି 19ଟି ଜିଲ୍ଲା। ଆଉ ସବୁଠାରୁ ଭଲ କଥା ହଉଛି ଯେ ଗ୍ରୀନ ଜୋନ୍ ମଧ୍ୟ ଧୀରେ ଧୀରେ ବଢୁଛି। ଯୋଉଭଳି ଭାବରେ ଆମେ ଦେଖାଉଛନ୍ତି, ଗ୍ରୀନ ଜୋନ୍ ଆଜି 20ଟି ରହୁଛି, ଗତକାଲି ମଧ୍ୟ ଗ୍ରୀନ ଜୋନ୍ 20ର ଥିଲା। ଗ୍ରୀନ ଜୋନ୍ ବଢୁଛି, ସେଭଳି ଭାବରେ ପଜିଟିଭିଟି ରେଟ୍ ମଧ୍ୟ କମୁଛି। ତେଣୁ ଏଇଟା ଗୋଟେ ଭଲ ଶୁଭ ସଂକେତ ଆମେ କହିପାରିବା। ଯେଭଳି ଭାବରେ ମ୍ୟାସିଭ ଚାଲିଛି, ଯୋଉ ଟିକାକରଣ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗରେ, ଆପଣ 18-44 କୁହନ୍ତୁ, 45 ଉପରୁ କୁହନ୍ତୁ, ସେ ଟିକାକରଣ ହୋଇଛି। ତାପରେ ଲଗାତାର ଭାବେ ଲକଡାଉନ, ସଟଡାଉନ ଯୋଉ ଚାଲିଛି, ତାହାର ସୁଫଳ ମିଳୁଛି ନିଶ୍ଚିତ ଭାବରେ। କିନ୍ତୁ ଏବେ ସଚେତନତାର ଅଧିକ ଆବଶ୍ୟକତା ରହିଛି।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି ଆମେ କହିପାରିବା। ଏବଂ ଯଦି ରାଜ୍ୟରେ ପଜିଟିଭିଟି ଯାହା ରେଟ୍ ରହିଛି 5% ତଳକୁ ଖସିଛି, 4.79% ରହିଛି। କିନ୍ତୁ ରାଜ୍ୟର ବିଭିନ୍ନ ଜିଲ୍ଲାୱାରୀ ଯଦି ଆମେ ଦେଖିବା, 18ଟି ଜିଲ୍ଲା 5% ତଳେ ରହିଛନ୍ତି ପଜିଟିଭିଟି ହାର କଥା ଦେଖିବା। ତେଣୁ ବାକି ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ରହୁଛି ପଜିଟିଭିଟି ହାର, ସେଇ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଫୋକସ୍ କରାଯାଉଛି କିଭଳି ସେସବୁ ଜିଲ୍ଲାଗୁଡ଼ିକରେ ବି ପଜିଟିଭିଟି ରେଟ୍ କମିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଟପ୍ 5ଟି ଜିଲ୍ଲାରେ ଆପଣ ଯଦି ଦେଖିବେ, ପଜିଟିଭିଟି ହାରକୁ ଦେଖିବେ, ଯାଜପୁର 10.6, ପୁରୀ 10.1, ଖୋର୍ଦ୍ଧା 10.1, ନୟାଗଡ଼ 9.9, ବାଲେଶ୍ୱର 9.2। ଏଇ 5ଟି ଜିଲ୍ଲା ପଜିଟିଭିଟି ରେଟ୍ରେ ଅଧିକ ରହିଛି। ତେଣୁ ସେଠାରେ ଅଧିକ ଫୋକସ୍ କରାଯାଉଛି। ସେଇଭଳି ଭାବରେ ଯୋଉ ଟପ୍ 5 ଜିଲ୍ଲା ଗୁଡ଼ିକ ରହିଛି ସଂକ୍ରମଣ ଦୃଷ୍ଟିରୁ ଆଜିର, ସେଗୁଡ଼ି ଜିଲ୍ଲା ଗୁଡ଼ିକ ମଧ୍ୟ ଖୋର୍ଦ୍ଧା, କଟକ ଯେଉଁଭଳି ଭାବରେ ରହିଛି, ପୁରୀ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଉଛି।
ନିହାତି, ଯେମିତି ଆପଣ କହିଲେ ହେମନ୍ତ କି ଟପ୍ 5 ଜିଲ୍ଲା ଉପରେ ଫୋକସ୍ କରାଯାଉଛି ଏବଂ ଏସବୁ ଜିଲ୍ଲାଗୁଡ଼ିକରେ କିଭଳି ସଂକ୍ରମଣ କମିବ ତାପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ପୁରୀ ଏଇ 5 ଜିଲ୍ଲା ଟପ୍ 5ରେ ରହିଛନ୍ତି। ସଂକ୍ରମଣ ହାର ଏଥିରେ ଅଧିକ ରହୁଛି। କିନ୍ତୁ ଯଦି ଆମେ ରାଜ୍ୟ କଥା ଦେଖିବା, ରାଜ୍ୟରେ କ୍ରମାଗତ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି, ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଉଛି।